କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଚ୍ୟାନେଲ୍କୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍ ବି ଦେବା ପାଇଁ ଭୁଲିବେନି। ତ ଚାଲନ୍ତୁ, ବୋଉ, ତମେ ଟିକେ ହାଏ କରିଦିଅ ଆଉ କୁହ ଆମକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ମୁଁ ହାଏ କରିବି?
ହଁ, କୁହ ହାଏ। ମୋ ପୁଅ ବୋହୂଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ।
ଲାଜ ମାଡ଼ିବ। ଆମ ଲୋକ ଯିଏ କରିବେ।
ଦେଖନ୍ତୁ, ଆମ ବୋଉ କେମିତି ଲାଜ କରୁଛନ୍ତି। ତ ହଉ ହଉ, ଆପଣମାନେ ଯଦି ବା ଆମ ପ୍ରତି ଏମିତି ଭଲ ପାଇବା ରଖିବେ, ଆମେ ସବୁବେଳେ ଖୁସିରେ ରହିବୁ, ଆପଣଙ୍କୁ ବି ମଜାଦାର ଭିଡ଼ିଓ ଦେବୁ। ତ ଚାଲନ୍ତୁ, ଡେରି ନକରି, ଆମ ଖାଇବା ଥଣ୍ଡା ହେଇଗଲାଣି, ବୋଉ ବି ଆମର ବସିଲେଣି, ଆମେ ଦୁଇ ଜଣ ଯାକ ଏବେ ଖାଇଦେବୁ। ତ ଦେଖନ୍ତୁ, ଖାଇବା ପୂର୍ବରୁ ଆମର ଆଜି କ'ଣ ଖାଇବା ହେଇଛି।
ସେ କରିବେ।
ଦେଖନ୍ତୁ, ଇଏ ଆମର ଆଜି ଭାତ, ଇଏ ଡାଲି, ଇଏ ମାଛ, ଇଏ କଲରା, ଆଉ ଇଏ ହେଉଛି ଅଣ୍ଡାଟେ ଥୁଆ ହେଇଛି। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଖାଇବାଟା ଆମେ ଟିକେ ଷ୍ଟାର୍ଟ କରିଦେବା।
ଅଛ ଏକରେ।
ବାବା, ଟିକେ ଲୁଣଟା ଦେଲ।
କବେ ଜଗି ଜଗି ଇଆଡ଼େ ତ ଶୁଖୁଛି।
ନାଇଁ, ବାପା ଘରେ ବସିଛନ୍ତି। ରାଶି।
ବେଲିକି ଆମ ଘର ପାଖରେ
ସବୁ ଭାତ, ଡାଲି, କେତିକି ଡାଲି ଆମର ଖାଇବୁ, ଚିକେନ ଆମର। ହଁ, ଆଣେ ଗୋଟେ ଥାଳିରେ ଖଣ୍ଡ ଆଣେ, ଟିକେ ନାକୁ ରଖିଦେଇଥିବା ରାତିକି ପାଣି ଦେଇକି ଘୋଟାଇ ଦେବା। ଆଉ ଚିକେନ ଖାଇବ, ଜଲ୍ଦି ଜଲ୍ଦି ଆସ। Hi friends, good evening. Little Lucy blog ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଶଳା ଆଜି ଆମର ବହୁତ ଛଣାଛୁଣି କରୁଛି। ଏଠି କ'ଣ ପାମ୍ପଡ଼ ଫାମ୍ପଡ଼ ଥୁଆ ହେଇଛି। ମୁଁ ଟିକେ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖୁଛି। ଫ୍ରଣ୍ଟ କ୍ୟାମେରା ସବୁ କଳା କଳା ଦେଖାଯାଉଛି, ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, କିଛି ଜାଣିପାରୁନାହାନ୍ତି। तो चलिए, बैक कैमरा को ऑन करते हैं। ଦେଖନ୍ତୁ, ଇଏ ହେଲା ପାମ୍ପଡ଼, ଇଏ ହେଲା କଲରା ଚିପ୍ସ। କଲରା ଚିପ୍ସ ଗୋଟେ ଖାଇଦେବା।
ଚାଉଳ ପକେଇବ।
ଚାଉଳ କ'ଣ ପକେଇବ? ନଳି ଗୁଡ଼ା କୁଆଡ଼େ ମଝିରେ ଗଳି ଯାଇଛି। ଏ ନଳି ବାହାରିଲା, ଦେଖନ୍ତୁ, ନଳି ନଳି ନଳି, ଖାଇଲେ ଯିବ ଗଳି।
ତମେ ଏଟା କାଇଁ ନେଇ ଗୋଟେ ଜାଗାରେ ଖାଉନ?
ଆଉ କି ଜାଗାରେ ଖାଉଛି? ଏତିକି ଖାଇଦେଲେ ସରିଲା। ହେଲା, ଫେର ଅଧିକ ଖାଇଲେ ଆଉ ଖାଇବାକୁ ଇଚ୍ଛା ହେବନି ଭାତ।
ନଉନ ଖାଇବ ଗୋଟେ ଜାଗାରେ।
ନାଇଁ, ଆଉ ଖିଆ ହେବନି। ଏପଟେ କୋବି ଛଣା ଚାଲିଛି, କୋବି ତରକାରୀ ହେବ।
ଆମେ ସବୁବେଳେ ଲୁଙ୍ଗିଟା ପିନ୍ଧିକି ବସିଲେ ସବୁବେଳେ
ଲୁଙ୍ଗି ପିନ୍ଧି ବସିଲେ କମ୍ପାନୀ ଯାଏ କି?
ଆମ କମ୍ପାନୀ କିଏ ଜାଣିଛୁ, ଆମେ ଗୋଟେ ପିଲାଟି ରୋଷେଇ କରୁଛୁ, ଆମେ
ହଉ, ଆମେ ଯିବା, ଚାଉଳ ପକେଇଦେବା। ପାଣି ତାତିକି ଫୁଟିଲାଣି।
ବନ୍ଦ କରିଦେଇଛନ୍ତି।
ବନ୍ଦ ବନ୍ଦ କରିଦେବା।
କିଆ ପାଣି କ୍ଲିୟର ହେଇକି ଫୁଟିଲାଣି।
ଫୁଟୁ, ଫୁଟିବା ଦରକାର, ତା ଦେହରୁ ଜୀବାଣୁ ମରିବେ।